କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତ ହାଇସ୍କୁଲ ପରିସରରେ ଜାତୀୟ ଶିକ୍ଷାନୀତି 2024, ଯେଉଁଟାକି 2020 ମସିହାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 4 ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ସରକାରୀ କାର୍ଯ୍ୟକ୍ରମ ଚାଲିଛି। ବିଦ୍ୟାଞ୍ଜଳି ଯେଉଁ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଚାଲିଛି, ତାର ଆଜି ଶେଷ ଦିବସ। ଦେଖିବା ସିଧାସଳଖ ଭାବରେ ବିଦ୍ୟାଳୟ ପରିସରରେ କ'ଣ କାର୍ଯ୍ୟକ୍ରମ ଚାଲିଛି ଓ କେଉଁମାନେ ଅଛନ୍ତି ଆଉ କିପରି ଚାଲିଛି। ସିଧାସଳଖ ଆମେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବୁ, ସିଧାସଳଖ ତାହା ଦେଖାଇବେ। ନ୍ୟୁଜ୍ 24 ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ?
ମୋ ନାଁ ଜାମି ମାନସ।
ଏଇଟା କେବେଠୁ ପଢୁଥିଲ ଏଇଠି?
ମୁଁ 2015 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି।
ବର୍ତ୍ତମାନ କ'ଣ କରୁଛ?
ମୁଁ ଏବେ କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର୍ସ କରୁଛି ମିସୌରି ଷ୍ଟେଟ୍, ୟୁଏସ୍।
ଏଇ କାର୍ଯ୍ୟକ୍ରମ ଯୋଉ ଚାଲିଥିଲା, ଏ ବିଷୟରେ ଆପଣ କ'ଣ ମତାମତ କ'ଣ ଦେବେ?
ମୋ ହିସାବରେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ବୃଦ୍ଧି ଆଉ ସମସ୍ତଙ୍କର ସହଯୋଗ ହବ ବୋଲି ମୁଁ ଆଶା।
ଏହା ଯୋଉ ଭାରତ ଜାତୀୟ ଶିକ୍ଷାନୀତି 2020ରୁ ଆରମ୍ଭ ହେଇଛି, ଏ ବିଷୟରେ ଆପଣ ଯୋଉ ମହତ୍ୱାକାଂକ୍ଷା ନେଇ ଆସିଛନ୍ତି, ଯୋଉ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଉଛନ୍ତି, ଏହା କେତେ ଦୂର ସମ୍ଭବ ବୋଲି ଭାବୁଛନ୍ତି?
ମୁଁ ଏଇଟା 100% ସମସ୍ତଙ୍କ ମନକୁ ଲାଗିବ ବୋଲି ଭାବୁଛି ଆଣ୍ଡ ଏହା ସମସ୍ତଙ୍କୁ ହେଲ୍ପଫୁଲ ହବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଶା ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କ ପରିଚୟ ସାର୍?
ସାର୍, ମୁଁ ସନ୍ତୋଷ କୁମାର ପାତ୍ର, ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶଶାହାଣ୍ଡିର ପ୍ରଧାନ ଶିକ୍ଷକ ଭାବେ ମୁଁ କାର୍ଯ୍ୟ କରୁଛି।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି କ'ଣ ସାର୍?
ଏଇଟା ଆମର 2020 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ଆଜି 4 ବର୍ଷ ପୂର୍ତ୍ତି ହେଉଛି। ତେଣୁ ସେଇ ଉପଲକ୍ଷେ ଶିକ୍ଷା ସପ୍ତାହ ପାଳନ କରାଯାଉଛି। ଶିକ୍ଷା ସପ୍ତାହର ଇଏ ହେଉଛି ଶେଷ ଦିନ, ସପ୍ତମ ଦିନ। ଏଇ ସପ୍ତମ ଦିନରେ ଗୋଟେ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ NGO, ଆଲୁମିନି ଆଉ ଗାଁର ଯେକୌଣସି ଲୋକଙ୍କୁ ସ୍କୁଲ ସହିତ ଜଡ଼ିତ କରିବା ପାଇଁ ଏଇ ଗୋଟେ କାର୍ଯ୍ୟକ୍ରମ ଗୋଟେ ଆଜିର ଥିଲା।
ଏ ସପ୍ତାହ କ'ଣ ଚାଲିଥିଲା ସାର୍? 7 ଦିନ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଥିଲା ସାର୍?
7 ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, TLM, ପୋଷଣ ଆଉ FLN, ଯେଉଁଟାକି ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ସେଇଟା ଥିଲା, କୌଶଳୀ କାର୍ଯ୍ୟକ୍ରମ ଆଉ ଏଇଭଳି 7 ଦିନ ଯାକ କାର୍ଯ୍ୟକ୍ରମ ସବୁ ରହିଥିଲା।
ଏହା ଦ୍ୱାରା କ'ଣ ଛାତ୍ରଛାତ୍ରୀ ଉପକୃତ ହେବେ ସାର୍?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ପିଲାମାନେ ଯେତେବେଳେ କି TLM ତିଆରି କଲେ, ଶିକ୍ଷଣ ସାମଗ୍ରୀ ଯେତେବେଳେ ତିଆରି କଲେ, ନିଜେ ନିଜେ ତିଆରି କଲେ, ତେଣୁ ସେମାନେ ଶିକ୍ଷା ସହିତ ସମ୍ପୃକ୍ତି ହେଲେ, ତେଣୁ ତାଙ୍କର ଜ୍ଞାନ ନିଶ୍ଚିତ ଭାବେ ବୃଦ୍ଧି ପାଇବ।
ଏହା ସରକାରଙ୍କର ଗୋଟେ କାର୍ଯ୍ୟ ଯୋଉଟା କି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବିଚାର କରୁଛନ୍ତି ସାର୍ ଆପଣ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏହା ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବା ନିହାତି ଆବଶ୍ୟକ।
ଶିକ୍ଷକର ଅଭାବ ରହିଛି ନା?
ଆମର ଏଠି ଫିଜିକାଲ ଏଜୁକେସନ ଟିଚର ନାହାନ୍ତି। ପିଲାମାନେ ସକ୍ଷମ ଅଛନ୍ତି, କିନ୍ତୁ ସାର୍ ନାହାନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ଏଠି ହେଇନାହାନ୍ତି। ଆଉ ଗୋଟେ ଆମର କମ୍ପ୍ୟୁଟର ସବୁ କିଛି ଅଛି, କିନ୍ତୁ ସାର୍ ଏଠି ନାହାନ୍ତି। ଆଉ ଇଂଲିଶ ସାର୍ ନାହାନ୍ତି, ସାଇନ୍ସ ସାର୍ ବି ନାହାନ୍ତି। ବହୁତ ଜଣ ଶିକ୍ଷକଙ୍କର ଅଭାବ ଅଛି। ପିଲାମାନେ ବହୁତ ପଛେଇ ହେଇଯାଉଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଆମର ଏଇ ଶିକ୍ଷକ ମାନଙ୍କୁ ଏଠି ସହଯୋଗ କରିକିରି ଏଠି ପୋଷ୍ଟିଂ ଦିଆଯିବ। ସରକାରଙ୍କୁ ବହୁତ ସାରି ଆମେ ଉମିଦ ରଖୁଛୁ ହେଲା।
ଯୋଉ ସରକାର ଏବେ ଜାତୀୟ ଶିକ୍ଷାନୀତି ବିଦ୍ୟାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି, ଏଠି ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ରହୁଥିବା ବେଳେ ଏଇଠି ଅଭାବ ରହୁଛନ୍ତି। ଏହା କିପରି ସମ୍ଭବ ହଉଛି ମ୍ୟାଡ଼ାମ, ଶିକ୍ଷା ଆମ ଯୋଉ କାର୍ଯ୍ୟକ୍ରମଟା?
ଏବେ ବିଦ୍ୟାଞ୍ଜଳି ଏଇଟା କରିଛନ୍ତି, କିନ୍ତୁ ଆମେ ପୁରା ନିର୍ଭର ଆମେ ସରକାରଙ୍କ ଉପରେ। ସରକାର ଚାହିଁଲେ ବହୁତ କିଛି କରିପାରିବେ। ହେଲା, ଏ ଶିକ୍ଷକ ମାନେ ଯେତିକି ସମ୍ଭବ ହବ ସେତିକି ତାଙ୍କେ ଆମକୁ ସହଯୋଗ କରୁଛନ୍ତି। ପୁରୁଣା ଛାତ୍ରଛାତ୍ରୀ ସମସ୍ତଙ୍କୁ ଡାକିକିରି ମିଟିଂ ସବୁ କରୁଛନ୍ତି, ସବୁ ରଖିଛନ୍ତି। ଆଗେ ମଧ୍ୟ ଆମେ ସରକାରଙ୍କଠୁ ବହୁତ ସାରା ଉମିଦ ରଖିଛୁ କି ଏସବୁ ପୂରଣ କରିବେ।
ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
କାର୍ଯ୍ୟକ୍ରମ ସପ୍ତାହର ଶେଷ ଦିବସରେ ଯୋଉ ବିଦ୍ୟାଞ୍ଜଳି କାର୍ଯ୍ୟକ୍ରମ ଚାଲିଥିଲା, ତାହାକୁ ନିହାତି ଭାବରେ ପୂର୍ବତନ ଛାତ୍ରଛାତ୍ରୀମାନେ ସ୍ୱାଗତ ଯୋଗ୍ୟ କହୁଥିବା ବେଳେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଗୋଟେ ସମସ୍ୟା ମଧ୍ୟ ରହିଛି, ଯୋଉଟାକି ଶିକ୍ଷକଙ୍କର ଘର ଅଭାବ ଏଇ ସ୍କୁଲ ବିଦ୍ୟାଳୟ ରହିଛି। ଯାହା ଆମେ ଦେଖିପାରୁଛୁ, ଏଇଠି ଯୋଉ ଛାତ୍ରଛାତ୍ରୀମାନେ ନିହାତି ଭାବରେ ଶିକ୍ଷକଙ୍କ ଅଭାବ ପରିଲିଖିତ କରୁଛନ୍ତି। ସରକାରଙ୍କୁ ଏଇଠାରୁ ଆମେ ନିବେଦନ ମଧ୍ୟ କରୁଛୁ, ଆଉ କେତେ ଦୂର ଏ ସରକାର ଶୁଣୁଛି ଆମେ ଦେଖିବାକୁ ବାକି ରହିଲା, କେବେ ଏଇ ସ୍କୁଲରେ ଶିକ୍ଷକ ପୂରଣ କରୁଛନ୍ତି। ବୋରିଗୁମାରୁ ନାଲା ସୁଭାଷ, ନ୍ୟୁଜ୍ 24 ଓଡ଼ିଶା।